ଦେଖନ୍ତୁ, ପୁଣି ଥରେ ବନ ବିଭାଗ ତରଫରୁ ନିଯୁକ୍ତି ଆସିଯାଇଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Institute of Wood Science and Technology, ଯାହାକି Indian Council of Forestry Research and Education ତରଫରୁ ନିଯୁକ୍ତି ଆସିଛି। ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 21 ଇୟର୍ରୁ ଅଧିକ, 30 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ହେଉଛି EWS। ଯଦି ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। LDC, ଯାହାକି ଲୋୟର ଡିଭିଜନ କ୍ଲର୍କ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 27 ଇୟର୍ରୁ କମ୍ ହେଉଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ହେଉଛି EWS। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଟାଇପିଂ ସ୍ପିଡ଼ ହେଉଥିବାକୁ ପଡ଼ିବ। ଆପଣ ଇଂଲିଶରେ 35 ୱାର୍ଡ଼ ମିନିଟ୍ରେ ଟାଇପିଂ କରିପାରୁଥିବାକୁ ପଡ଼ିବ। ହିନ୍ଦୀରେ 30 ୱାର୍ଡ଼ ଟାଇପିଂ କରିପାରୁଥିଲେ ମିନିଟ୍ରେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ପ୍ଲମ୍ବରରେ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 30 ଇୟର୍ରୁ କମ୍ ହୋଇଥିଲେ, ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ହେଉଛି ଅନରିଜର୍ଭଡ଼। ଯଦି ଆପଣ ମେଟ୍ରିକ୍ ସହିତ ITI pass କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ କାର୍ପେଣ୍ଟର, ଏଥିରେ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 30 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ହେଉଛି ଅନରିଜର୍ଭଡ଼। ଯଦି ଆପଣ ମେଟ୍ରିକ୍ ସହିତ ITI pass କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ 12ଟି ପୋଷ୍ଟ ଖାଲି ଅଛି। ଏଥିରେ ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 27 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଅନରିଜର୍ଭଡ଼ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। OBC ପାଇଁ ଚାରୋଟି ପୋଷ୍ଟ ଖାଲି ଅଛି। SC category ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ଖାଲି ଅଛି। ST category ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। EWS ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। The Director, Institute of Wood Science and Technology, 18 Cross, Malleswaram, Bengaluru 560003। ଆପଣମାନେ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16/1/2020। ଆପଣମାନେ 16/1/2020 ପୂର୍ବରୁ ଆପ୍ଲାଏ କରିଦେବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏଥିରେ 300 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ସେଥିମଧ୍ୟରୁ 200 ଟଙ୍କା ଆପ୍ଲିକେସନ୍ ଫି, 100 ଟଙ୍କା ପ୍ରୋସେସିଂ ଫି ରଖାଯାଇଛି। ଆପଣମାନେ DD ମାଧ୍ୟମରେ ପେମେଣ୍ଟ କରିବେ। SC ST category ପିଲାମାନଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କେବଳ ସେମାନଙ୍କ ପାଇଁ 100 ଟଙ୍କା ପ୍ରୋସେସିଂ ଫି ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଟେକ୍ନିସିଆନ୍ ଆସିଷ୍ଟାଣ୍ଟରେ 100 ମାର୍କ ଏକ୍ଜାମ୍ ହେବ। ଆପଣମାନେ ସେମିତି ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଦେଖିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ଆପ୍ଲାଏ କରିବେ। PDF file ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ।
ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।